ସାଙ୍ଗମାନେ, SRP Odia ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁରେ ଆଜି ଆମର ରୋଷେଇ ଚାଲିଛି। ଚିକେନକୁ ଆଉ ଜିରା ରାଇସ୍ଟେ ହେବ। ଆମର ଏଠି ରୋଷେଇବାସ ଚାଲିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣମାନେ ଦେଖିବେ ରୋଷେଇଟା କେମିତି ହେଲା କ'ଣ। ଚାଲନ୍ତୁ, ଏଇଠି ଚିକେନ୍ ଏବେ ଥୁଆ ହେଇଛି, ପିଆଜ କଟା ହେଇଯାଇଛି। ଆମର ଏଠି ଭାତ ଚାଲିଛି, ଅରୁଆ ଅନ୍ନଟେ।
ଭାତ ଶେଷ। ଆରଥରକ ଖାଲି ଆଗ ଚିକେନ ବୋଇଥିଲା, ଏଇ ରାନ୍ଧିଥିଲା, ବଢିଆ ଲାଗୁଛି।
କିଏ?
ବଢିଆ ଲାଗୁଛି।
କ'ଣ ହେଇଛି କହୁନୁ ଆଜି?
ଚିକେନ।
ଆଉ କ'ଣ ହବ?
ଅଷ୍ଟ୍ରେଲିଆ ଚିକେନ ଆଉ ଭାତ।
ପକି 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 ଖାଲି ଇକୋ ଶୁଣାଉଛି, କାଇଁ ଆଡ଼େ ଘାଣ୍ଟୁଛନ୍ତି କି ମୋବାଇଲଟା?
ଅଜିତ ନା ଭିଡିଓ ହେଇଯାଉଛି, ଅଜିତ ନା ବାହାରେ।
ଆରେ କେତେବେଳକୁ ଭାତ ସରିବ? ଭାତ କେତେବେଳକୁ ସରିବ?
2 ମିନିଟ୍ ଲାଗିବ।
ଭାତ ସଇଲା।
ହେଁ।
ସଇଲା, ଆଉ ଗୋଟେ ମିନିଟ୍।
ଚୋବେଇ ଦଉନୁ, ଜାଣିବୁ ଆମେ ହେଲା କି।
ତା ଭିତରେ ବସିଯା।
1300, 1300।
ଏବେ ଏତିକି ଟାଣ୍ଟରେ ଆଣି ପୁରା ଯାଉ, ସେ ଚଳିବ।
ବହୁତ ହେଇଯିବ।
ହଁ, ବହୁତ ଘଣ୍ଟା ଯିବ।
ଦେଖି।
ହଁ, ଠିକ ହବ ଇଏ ପୁଣି।
ଭାତ ଆମର ହବା ଉପରେ ହେଇଗଲାଣି।
ହେଇଯିବ।
ଆଉ ଟିକେ ରୁହ।
3 କେଜି 500।
ପିଲା ଆମର ଏଠି ଭିଡ଼ିଓ କଲ୍ ଚାଲିଛି ଏବେ, ଭିଡ଼ିଓ କଲ୍ ଚାଲିଛି ଏବେ।
ସ୍ୱୟଂ ସହାୟକ ଗୋଷ୍ଠୀ।
ମିଶନ ଶକ୍ତି। ଆଉ ବଢିଆ ରୋଷେଇ ସେ।
ଏଇଠି ଆମର ୱାର୍ଡ ମେମ୍ବର, ତାକୁ ଚିହ୍ନିଥିବ ମତେ। ଆଉ କୋଉଠି ଘରୁ ବୁଲୁଛି, ଏଇଠି ବୁଲୁଛି।
ମୁଁ ଯୋଡ଼ିକି ଯାଉଛି।
ସିଏ ବା।
ଆଚ୍ଛା, ଟିକେ କ'ଣ ରୋଷେଇ ହଉଛି ଆଜି?
ଚିକେନ।
ଏ ଶଳାକୁ ଖାଲି ପୁଣି କିଏ କଲେ ଭିଡ଼ିଓ କଲ୍?
ଚିକେନ।
ବାପିଟା ଆମର ଚିନି ଢାଳିଦେଲା। ରୋଷେଇ କ'ଣ ହବ ଆଜି ଆଉ?
ଘରୁ ଆଣିବାକୁ ପଡ଼ିବ।
ଆମର ଟମାଟୋ ଏବେ କଟିଂ ଚାଲିଛି। ଆରେ ଟମାଟୋ ଗୋଟା ସରିବ ଟିକେ ଆଜି।
ଚାଲୋ।
ଚୁଲିରେ ବସିଲା ଟପ୍ଟି।
ଆଜ୍ଞା।
କେତେବେଳେ ସରିବ ଭଗବାନଙ୍କୁ ଜଣା।
ରୋଷେଇଆ ରଖିଦବୁ।
ଆମ ରୋଷେଇଆ ଇଏ।
ଶୋଇଲା ବେଳକୁ 11।
ଆମ ରୋଷେଇଆ ଇଏ, ଇଏ ଆମ ଆସିଷ୍ଟାଣ୍ଟ କରିଦେ।
ଆମର ଇଏ ଆସିଷ୍ଟାଣ୍ଟ।
ରୋଷେଇଆର।
ଆସିଷ୍ଟାଣ୍ଟ ରୋଷେଇଆ।
କିନ୍ତୁ ବେଳ ପଇଲେ ପାଇପ୍ ନେଇକି ଆସିବେ।
ପାଇପ୍ କାଟି ଦବୁ।
ହଉ, ତେଲଟା, ଲୁଣ ଟାଣ, ଏ ସରି, ଚିନି ଟାଣ।
ଜଟିଆ।
ଚିନି ବା ଫୋପାଡ଼ି ଦେଲା।
ଆରେ ହେ, ସେ ସବୁ ଜିନିଷ ପଡିଛି। ଚାଲ ଚାଲ, ଥାଉ।
ଜଟିଆ, ତୁ ଯୋଉ ଚିକେନଟା ନେଇକି ଯାଉଛୁ, କୁଆଡ଼େ ଯାଉଛୁ? ମୁଁ କହି 300, 300।
ଏଇ ଛୋଟଟା?
ହଁ, 200, 100।
ଆଜି ହଳଦୀ ପକେଇବି।
ଧରି ଧରି ଧରି।
ତେଲ 300 ହବନି?
ଏଇଟା ପକାନି।
ହଁ।
ଏଇଟା ପକାନି, ଥାଉ।
ହଁ।
ହଁ, 300 ଠିକ ଅଛି, 300।
ଅଧିକା ହେଇଯିବ।
ହଁ, ନାଇଁ।
ଆଜି ହଳଦୀ।
350 ତେଲ।
ଠିପି ହବ।
ତାପରେ ସେଥିରେ କାହିଁ କରିବୁ?
ରୋଷେଇଆ ରେଡି ଅଛି। ବିକାଶ ଯୋଉଠି ନେଇଥିଲେ ରୋଷେଇ କରିଥାନ୍ତା ନହେଲେ।
ଏ ଚିକେନଟା ଆଣିଲୁ ଟିକେ।
କାହିଁକି?
ଚିକେନ ଆଣିବୁ, ହଳଦୀ ଆଣିବୁ।
ହଁ।
ନା।
ଚିନି ପକେଇବୁ ରେ।
ଆମର ଚିକେନରେ ଏବେ ହଳଦୀ ଗୁଣ୍ଡଟି ପଇଲା।
ଏଇଟା ଖୋଲିନା ହବ।
ଲୁଣ, ଲୁଣ ଅଛି ନା ଲୁଣ?
ନାଇଁ ନାଇଁ ନାଇଁ।
ଖୋଲା
ଏ ଟମାଟୋ, ଟମାଟୋ।
ସେଠି ରଖ ଟମାଟୋ।
କାଟି ଦେ, କାଟି ଦେ, ଫୋଡ଼େ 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 ଫୋଡ଼େ। ଏ ତ ଏଠି ଚାଲି ଚାଲି ଚାଲି।
ହଁ, ଚାଲିଛି ଚାଲିଛି, ହଁ, ଚାଲିଛି ଚାଲିଛି।
ଜାଳି ଦେ, ଯାଉ ପଡ଼ିବ।
ବୋତଲ ନେଇଥିଲେ ପିଇଥାନ୍ତା କ୍ଷୀର।
କ୍ଷୀର ପିଇଥାନ୍ତା କିଏ ସେ?
ଏଇ ଶଳା।
ଲୁଣ କଣ ଭାରି ଇଏ, ଲୁଣ କଣ ଏଠି ଭାରି ଅବାଗିଆରେ ଥୁଆ ହେଇଛି।
ପିଆଜ ଆଣ, ପିଆଜ ଆଣ।
ପିଆଜ, ପିଆଜ।
ଅଜିତ ନା।
ପିଆଜ ଆଣୁନୁ।
ପିଆଜ ଆଣ ନା।
ପିଣ୍ଟୁ ବାବୁ କଣ ଲେଖା ହେଇଛି କହିଲୁ? ଆମ ରୋଷ ରୋଷ।
ଉଠି ଯା।
ରହିଥା, ଧରିକି ଠିଆ ଥା।
ମୁଁ ରେଡି ଅଛି, ମୁଁ ଢାଳିବି ଆଉ।
ସବୁ ଦେବ।
ଆଉ ଟିକେ ନାଲି ପଡୁ ପିଆଜ।
ଚିନି ଟିକେ ପକେଇଲୁନୁ।
ଚିନି ନାହିଁ ତ, ଛାଡ଼।
ଢାଳି ଏଠୁ।
ଆମର ଏଇ ଦେଖୁନା ଚିନି, ଏଇ ଆମର ଢାଳିଦେଲା, ଆଉ କଣ ହବ ଆଜି?
ନାଲି ଆଉ କଣ?
ନାଲି ଆସିବନି।
ନାଲି ଆସିବନି ଆଜି ଆଉ।
ଚିନି ଢାଳିଦେଲା।
ଆଉ ଚିନି ପଡ଼ିବନି କି?
ଚିନି ଢାଳିଦେଲା ସିଏ।
କୋଉଠି?
ଏ ବାପି ଢାଳିଦେଲା ବାହାର।
ପିଆଜ, ପିଆଜ ପିଆଜ। କେମିତି ହେଲା?
ଏ ସେ ଢାଳିଦେଲା।
ସିଏ ନ ଯୋଉ ଜରି ରଖିବା କଥା ସେ ପୁରା ବଡ ଜରି ରଖିଛନ୍ତି, ପୁଣି ଏତିକି ଚିନି।
ତୁ ଚିନି ପକା ପକଉନୁ।
ଚିନି ନହେଲେ ହଉନି ଆ।
ଏ ଜିତନ ଆଇଲା ବା, ରଖି ଭିଡିଓ କରୁନୁ, ରଖି ଆଇଲା ବା।
କାଇଁ ରଖି ଭାଇ, ଏଠି ଲୋକଟା ହେଇଛ।
ଆମର ରକି ଆସିଗଲେ।
ଲାଇଟ୍।
ଆମର ଗୋଟେ ରକି ଆସିଗଲେ ଏଠି।
ଲାଇଟ୍।
ଦେଖନ୍ତୁ, ପିଆଜ କଷା ଚାଲିଛି।
କଣ ସେ ଏମିତି କହୁଛୁ?
ଏ ମାନି ମାନି।
ଭଲ ଲାଇଟ୍ ଦେଖାଉଛି।
ନାଇଁ।
ପିଆଜ ଆମର ଏବେ ମସଲା କଷା କଷି ଚାଲିଛି।
ଆରେ ଶୁଣିବାର ନାହିଁ, ଉଠେଇବାର ନାହିଁ।
ମୁଁ ଶୋଇପଡ଼ିଥିଲି, ମତେ ଆଜି ନିଦ ମାଡ଼ିବ।
ଜଲ୍ଦି ଆ।
ସିଲୁ, ଆଜି ରୋଷେଇ ସରିବ ଟି?
ଲାଗୁନି କି ଲାଗୁନି।
କିନ୍ତୁ ରାତି ଗୋଟେ ହବ ଆଉ।
ହଁ।
ଗୋଟେ ଯାହେଲେ ହବ।
ଦେଖ ଦେଖ, ଟିକେ ଅନ୍ କରେ, କିଏ କରୁଛି ଦେଖ।
କେତେ ରୋଷେଇଆ ଚେଞ୍ଜ ହେଇଗଲଣି ଭଗବାନ ଜଣା।
ନା ମସଲା ଗୋଟେ କାଶ୍ମୀର ଚିଲି ଆଉ ଲଙ୍କା ଗୁଣ୍ଡ।
ପାଇପ୍ ଘାଣ୍ଟି।